Hi friends, welcome to Students Education. ଆଜି ଆମେ ଦେଖିବା 1 ଅଗଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ ବିନା ସ୍କିପ୍ କରି। ଭିଡ଼ିଓ ଶେଷରେ କୁଇଜ୍ ବି ଅଛି, ସେଇଟା ବି ଆଟେଣ୍ଡ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ସବୁବେଳେ ମର୍ଣ୍ଣିଂ 6ଟାରେ କରେଣ୍ଟ ଆଫେୟାର ପାଇବା ପାଇଁ। ନେକ୍ସଟ ଆଉ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆଜି ସନ୍ଧ୍ୟା 5ଟାରେ। ତା'ର କ'ଣ ଜୁଲାଇ ମାସର, 2020 ଜୁଲାଇ ମାସର ଇମ୍ପୋର୍ଟାଣ୍ଟ ଡେ ଆଣ୍ଡ ଥିମ୍, ଯେଉଁଟାକି ସବୁ ଏକ୍ଜାମ୍ରେ କମ୍ପଲସରି 1 ମାର୍କ ପଡ଼େ, ସେଇଟା ଆଜି ମୁଁ ଅପଲୋଡ଼ କରିବି। ପ୍ଲିଜ୍ ସେଇଟା ବି ଦେଖିବାକୁ ଭୁଲିବନି, evening 5 o'clock. Support this channel please ୟାର, ଆପଣ ସପୋର୍ଟ ମୋତେ ନିହାତି ଦରକାର ସାଙ୍ଗମାନେ, ପ୍ଲିଜ୍। ଜୟ ହିନ୍ଦ, ବନ୍ଦେ ମାତରମ୍। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଆମର? ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, who has been appointed as the private secretary to PM Narendra Modi? Narendra ମୋଦିଙ୍କ ଅଫିସ୍, ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଅଫିସକୁ କିଏ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ହିସାବରେ ଆପଏଣ୍ଟ ହେଲେ? It is Hardik Satish Chandra Shah. ଠିକ୍ ଅଛି, କିଏ ଆପଏଣ୍ଟ ହେଲେ? Hardik Satish Chandra Shah has been appointed as the private secretary to PM Narendra Modi office. Option B is the correct answer. Hardik Satish Chandra Shah is an IAS officer of 2010 batch. 2010 ବ୍ୟାଚ୍ର IAS officer, UPSC ସିଲେକ୍ସନରୁ ସେ ସିଲେକ୍ଟ ହେଇଥିଲେ IAS officer. ସେ ଆପଏଣ୍ଟ ହେଲେ ପ୍ରାଇଭେଟ୍ ସେକ୍ରେଟାରୀ ହିସାବରେ କାହାର? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର। ମୋର କ୍ୱେଶ୍ଚିନ୍ ହେଲା, ଏବେ କି 10 days before, 10 days, who has been appointed as private secretary to personal secretary to President Ramnath Kovind? କମେଣ୍ଟରେ ଲେଖି ଜଣାଇବେ। Next question, sixth BRICS environment meeting held in which country? Sixth ବ୍ରିକ୍ସର 6 number environment meeting କେଉଁ କଣ୍ଟ୍ରିରେ ହେଲା? It is in Russia. Russia, option A is the correct answer. ଠିକ୍ ଅଛି, ବ୍ରିକ୍ସର କେତେ ଜଣ ମେମ୍ବର ଅଛନ୍ତି, କମେଣ୍ଟରେ ଲେଖି ଜଣାଇବେ। India is represent, ଇଣ୍ଡିଆରୁ କିଏ ରିପ୍ରେଜେଣ୍ଟ କରୁଛି ଇଣ୍ଡିଆକୁ? India is represent by our current environment ministry Prakash Javadekar ji. ଠିକ୍ ଅଛି, next question, which country is to inaugurate its new Supreme Court building constructed with India's assistance, Indian assistance? କେଉଁ କଣ୍ଟ୍ରି ଇନାଗୁରେଟ୍ କରୁଛି ତା ନୂଆ ସୁପ୍ରିମକୋର୍ଟକୁ, ଯେଉଁଟାକି କେଉଁ ଉପରେ constructed within India's assistance? ଇଣ୍ଡିଆର ଆସିଷ୍ଟାନ୍ସକୁ ନେଇକି ସେଇଟା ଗଠିତ ହେଇଛି, ତାଙ୍କର ନୂଆ ସୁପ୍ରିମକୋର୍ଟ ବନେଇଛନ୍ତି। କେଉଁ କଣ୍ଟ୍ରି ସେଇଟା? It is Mauritius. Mauritius, option D is the correct answer. Mauritius ତା ନୂଆ ସୁପ୍ରିମକୋର୍ଟ ବନେଇଛି, ଯେଉଁଟାକି ସେ ବିଲ୍ଡିଂ ସୁପ୍ରିମକୋର୍ଟ, ତା କଣ୍ଟ୍ରିର ସୁପ୍ରିମକୋର୍ଟର ବିଲ୍ଡିଂ ଆମ କଣ୍ଟ୍ରିର ଷ୍ଟ୍ରକ୍ଚର ଯେମିତି, ସେ ବି ସେମିତି ବନେଇଛି। ଠିକ୍ ଅଛି, ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀକୁ ବି ଇନାଗୁରେଟ୍ କରିଛି। ଏବେ ତ ଡାଇରେକ୍ଟ ଯାଇକି ପାର୍ଟିସିପେଟ୍ କରିବା ମୁସ୍କିଲ, ସେଥିପାଇଁ ଇନାଗୁରେଟ୍ ମାନେ ଥ୍ରୁ ଭିଡ଼ିଓ କନଫରେନ୍ସିଂ ହିଁ ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟରକୁ ଗ୍ରିଟିଂସ୍ ଦେଇଛନ୍ତି। ଠିକ୍ ଅଛି, କିଏ ତାଙ୍କର PM? Praveen Kumar Jugnauth. ଠିକ୍ ଅଛି, currency is Mauritian rupee and capital is Port Louis. Next question, who inaugurates the Confederation of India Industry National Digital Conference on Ease of Doing Business for Atmanirbhar Bharat? ଆତ୍ମନିର୍ଭର ଭାରତ ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଜି ଅଲରେଡ଼ି ଲଞ୍ଚ କରିସାରିଛନ୍ତି। ଠିକ୍ ଅଛି, 20,000 ଲାଖ କରୋଡ଼ ପ୍ୟାକେଜ୍, ଯେଉଁଟାକି ସବୁଠୁ ବିଗେଷ୍ଟ ପ୍ୟାକେଜ୍ ଇନ୍ ପୁରା ୱାର୍ଲଡ଼ରେ। ଏଇଟା ବି ଗୋଟେ କରେଣ୍ଟ ଆଫେୟାର। ଠିକ୍ ଅଛି, ନେକ୍ସଟ, କିଏ ଇନାଗୁରେଟ୍ କଲା ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ପାଇଁ ନ୍ୟାସନାଲ୍ ଡିଜିଟାଲ୍ କନଫରେନ୍ସ? ଗୋଟେ ଡିଜିଟାଲ୍ କନଫରେନ୍ସ କରିଥିଲେ ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ। କାହାର? Confederation of India Industry ପାଇଁ। It is hour ଯିଏ ଆମର କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ମିନିଷ୍ଟ୍ରି ଅଛନ୍ତି, ପୀୟୁଷ ଗୋଏଲ ଜି। ପୀୟୁଷ ଗୋଏଲ ଜି। ଠିକ୍ ଅଛି, option A is the correct answer. He is our current Commerce and Industry Ministry. Piyush Goyal ଆମର ଆଉ କେଉଁ ମିନିଷ୍ଟ୍ରି ଦେଖୁଛନ୍ତି, ସେଇଟା କମେଣ୍ଟରେ ଲେଖିକି ଜଣାଇବେ। Next question, who has been appointed as MD and CEO of ICRA? ICRA ଗୋଟେ L&T company, ତାର managing director and chief executive officer ହିସାବରେ କିଏ ଆପଏଣ୍ଟ ହେଲେ? He is N Sivaraman. N Sivaraman has been appointed as MD and CEO of ICRA. Option C is the correct answer. ICRA ର ହେଡ଼କ୍ୱାର୍ଟର କେଉଁଠି ଅଛି? ଗୁରଗାଁव, ହରିୟାଣା। ଆଣ୍ଡ ତାର non executive chairman and director କିଏ ଅଛନ୍ତି? ଅରୁଣ ଦୁଗଲ। ଠିକ୍ ଅଛି, next question, Bijapur district tops NITI Aayog aspirational district ranking in February to June 2020. ଫେବୃଆରୀ ଆଉ ଜୁନ୍ 2020 ଭିତରେ ବିଜାପୁର ଡିଷ୍ଟ୍ରିକ୍ଟ ଟପ୍ କରିଛି ନୀତି ଆୟୋଗର ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ହିସାବରେ, ଟପ୍ ଡିଷ୍ଟ୍ରିକ୍ଟ ହିସାବରେ। ଏ ଡିଷ୍ଟ୍ରିକ୍ଟଟା ମାନେ ବିଜାପୁର ଡିଷ୍ଟ୍ରିକ୍ଟ କେଉଁ ଷ୍ଟେଟ୍ରେ ଅଛି? It is located in Chhattisgarh. Chhattisgarh, option A is the correct answer. ଠିକ୍ ଅଛି। ଛତିଶଗଡ଼ର ବିଜାପୁର ଡିଷ୍ଟ୍ରିକ୍ଟ। ଆପଣ ରାଜ୍ୟ ଆଉ ୱିଥ୍ ତା ଡିଷ୍ଟ୍ରିକ୍ଟ ବି ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ଡ୍ୟୁରେସନ୍ ହେଲା ଫେବୃଆରୀ ଜୁନ୍ 2020। ପୁଣି ଆଉଥରେ ଜୁଲାଇରୁ ଆଉଥରେ ଯେବେ ଡ୍ୟୁରେସନ୍ ଆଉ ନୂଆ କେଉଁ ଡିଷ୍ଟ୍ରିକ୍ଟ ହେଇଥିଲେ, ସେଇଟା ପୁଣି ମନେ ରଖିବାକୁ ପଡ଼ିବ। ଏବେ ପାଇଁ, ଏବେ ଯେଉଁ ଏକ୍ଜାମ୍ ଆସିବ ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ନୀତି ଆୟୋଗର CEO କିଏ ଅଛନ୍ତି? ଅମିତାଭ କାନ୍ତ। ମୋର କ୍ୱେଶ୍ଚିନ୍ ହେଲା, on which year NITI Aayog formed and separated from Planning Commission? ଠିକ୍ ଅଛି। Next question, what is India's first DGCA approved drone training school? ଇଣ୍ଡିଆର first DGCA, Director General of Civil Aviation ଦ୍ୱାରା ପୁରା ଅଥରାଇଜେସନ୍ ଏପ୍ରୁଭ୍ ଯେଉଁଟା ହେଇଥିବା ଦ୍ୱାରା ଡ୍ରୋନ୍ ଟ୍ରେନିଂ ସ୍କୁଲ କେଉଁଟା? It is Bombay Flying Club. Bombay Flying Club. Option A is the correct answer. ଠିକ୍ ଅଛି। Next question, Ashraya, the medical bed isolation system to combat COVID-19, is developed by which organization? କେଉଁ ଅର୍ଗାନାଇଜେସନ୍ ଗୋଟେ ମେଡ଼ିକାଲ ବେଡ୍ ଆଇସୋଲେସନ୍ ଡେଭଲପ୍ କରିଛି ଏମ୍ଡ କୋଭିଡ଼-19? ଏବେ ଯେଉଁ ଦେଶରେ କରୋନା ଭାଇରସ୍ ଯେତେ ରେଟ୍ରେ ବଢ଼ି ଚାଲିଛି, ତାକୁ ଆଖି ଆଗରେ ରଖି କେଉଁ ଅର୍ଗାନାଇଜେସନ୍ ଆଶ୍ରୟ ଗୋଟେ ମେଡ଼ିକାଲ ବେଡ୍ ଆଇସୋଲେସନ୍ ଗୋଟେ ନୂଆ, ଯାର ନାଁ ହେଲା ଆଶ୍ରୟ। It is by DIAT, Defence Institute of Advance Technology. ଠିକ୍ ଅଛି। Option A is the correct answer. Headquarter of DIAT is Pune, Maharashtra. Chairperson ହେଉଛନ୍ତି CP Raman Narayan. ଠିକ୍ ଅଛି। Next question, Union Cabinet approves MOU between India and which country on traditional system of medicine and homeopathy? Union Cabinet, ଆମ Union Cabinet India ର approve କଲା MOU between Memorandum of Understanding India and which country? Which country? କୋଉ country ସହିତ? It is Zimbabwe. Zimbabwe ସହିତ କ'ଣ ସାଇନ୍ କଲା? ଟ୍ରାଡିସନାଲ୍ ସିଷ୍ଟମ୍ ଅଫ୍ ମେଡ଼ିସିନ୍, ଯେଉଁ ପୁରୁଣା ଯୁଗରେ, ଯେଉଁ ପୁରୁଣା କାଳିଆ ଯୁଗରେ ଯେଉଁ ମେଡ଼ିସିନ୍ ଆଉ ହୋମିଓପାଥି ୟୁଜ୍ ହେଉଥିଲା, ସେଇଟାକୁ ଡେଭଲପ୍ କରିବା, ତା ସହିତ ଜିମ୍ବାବେ ସହିତ ସାଇନ୍ କଲା ଇଣ୍ଡିଆ। ଠିକ୍ ଅଛି। ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଏଥିରେ ପାର୍ଟିସିପେଟ୍ କରିଥିଲେ। କ୍ୟାପିଟାଲ୍ ହେଉଛି ଜିମ୍ବାବେର ହରାରେ, କରେନ୍ସି ହେଉଛି US dollar ବା RTGS dollar and president ହେଉଛି ଇମର୍ସନ୍ ମାଙ୍ଗାଗ୍ୱା। ଠିକ୍ ଅଛି। Next question, who distributed 100 electric potter wheels to artisans of Gujarat under Kumbhar Sashaktikaran Yojana of KVIC? KVICର Khadi and village industry, KVICର full form ହେଲା ଖଦି ଆଣ୍ଡ ଭିଲେଜ୍ ଇଣ୍ଡଷ୍ଟ୍ରି। ତାର କେଉଁ ଯୋଜନା? କୁମ୍ଭାର ସଶକ୍ତିକରଣ ଯୋଜନା। ଠିକ୍ ଅଛି। ଆମେ ନର୍ମାଲ କୁମ୍ଭାର ବି ଯେଉଁ କହୁଛନ୍ତି, ଗାଁ ଗହଳିରେ କୁମ୍ଭାର ଯିଏ ମାନେ ମାଟି ହାଣ୍ଡି ସବୁ ବନାଉଛନ୍ତି, ଦୀପ ଦୀପାଳି ଏଗୁଡ଼ା ସବୁ ବନାଉଛନ୍ତି, ତାକୁ କୁମ୍ଭାର ବୋଲି କହୁଛନ୍ତି। କୁମ୍ଭାର ସଶକ୍ତିକରଣ ଯୋଜନା ଅନୁସାରେ କାହାର? KVICର। ତା ଅନୁସାରେ 100 ଇଲେକ୍ଟ୍ରିକ୍ ପ୍ଲୋଟର, ମାନେ ଯେଉଁ ଆମ ମାଟିରେ ଯେଉଁ ବନାଉଛନ୍ତି ଆମର କୁମ୍ଭାରମାନେ, ତାକୁ ଇଲେକ୍ଟ୍ରିକ୍ ପ୍ଲୋଟର ବନାଇବା ପାଇଁ ଦେଲେ ଚକ ଦେଲେ କିଏ? ଅମିତ ଶାହା ଦେଲେ। ଅମିତ ଶାହା, ଆମର ୟୁନିୟନ ହୋମ୍ ମିନିଷ୍ଟ୍ରି ଅମିତ ଶାହ ଜି ଦେଲେ। Option B is the correct answer. 100 electric potter to artisans of Gujarat. ଗୁଜରାଟର କେଉଁ ଯଦି ଡିଷ୍ଟ୍ରିକ୍ଟ ପଚାରେ, it is in Gandhinagar, Gandhinagar, Gandhinagar. ଠିକ୍ ଅଛି। ଇଏ ଥିଲା ଆଜିର କରେଣ୍ଟ ଆଫେୟାର। ଏବେ ଆସିବା ଆମେ କୁଇଜ୍। କାଲିର ଯଦି କରେଣ୍ଟ ଆଫେୟାର ଦେଖିଛନ୍ତି, ଦେନ୍ ଆପଣ ଏଇଟା ଆଟେଣ୍ଡ କରିପାରିବେ, ନହେଲେ ପ୍ଲିଜ୍ କାଲିର ଭିଡ଼ିଓଟି ଦେଖନ୍ତୁ। କ'ଣ କୁଇଜ୍ ଅଛି? Which country is to play host the 2023 International Cricket Council World Cup? 2023ର international cricket world cup କିଏ ହୋଷ୍ଟ କରିବ, କେଉଁ କଣ୍ଟ୍ରି? କମେଣ୍ଟରେ ଲେଖି ଜଣାଇବେ। ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ ୟାର। ଭିଡ଼ିଓଟି ସେୟାର କରନ୍ତୁ, ଯେ ଜଣ ସହିତ ସେୟାର କରିପାରିବେ ଆପଣ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଯେଉଁଥିରେ ବି ପ୍ଲିଜ୍ ସେୟାର କରନ୍ତୁ ଭିଡ଼ିଓଟି। ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି। ଠିକ୍ ଅଛି। ଆଉ ଲାଇକ୍ କରନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ ୟାର। ଆଉ ଗୋଟେ ନୂଆ ଇନିସିଏଟିଭ୍ ଆଣିଛି କ'ଣ? ଜୁଲାଇ ମାସର ଯେତେ ସବୁ ଇମ୍ପୋର୍ଟାଣ୍ଟ ଡେ ଥିମ୍ ଆପଣ କାଲି କରେଣ୍ଟ ଆଫେୟାରରେ ପାଇବେ। ପ୍ଲିଜ୍ ସପୋର୍ଟ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।